ମା 1770 ମସିହାରୁ ଆବିର୍ଭାବ। ମା ଘଣ୍ଟେଶ୍ୱରୀ ହୀରାକୁଦ ଗଣ୍ଡରୁ ସେ ଆବିର୍ଭାବ ହେଇକରି ଏଠି ସେ ନିଜେ ଆମେ ଘଣ୍ଟେଶ୍ୱରୀ ରୂପରେ ଆବିର୍ଭାବ।
ଜୟ ହନୁମାନ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ମା ଘଣ୍ଟେଶ୍ୱରୀ ମନ୍ଦିରକୁ ବୁଲିବାକୁ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା। ମା ଘଣ୍ଟେଶ୍ୱରୀ ମନ୍ଦିରକୁ ଆପଣ ସମ୍ବଲପୁରରୁ ଦୁଇଟି ରାସ୍ତା ଦେଇ ଆସିପାରିବେ। ପ୍ରଥମ, ଭାୟା ଚେୟରପୁର ରାସ୍ତା ଦେଇ ଆପଣ ଆସିଲେ ଆପଣଙ୍କୁ 20 କିଲୋମିଟର ଦୂର ପଡ଼ିବ ଏବଂ ଭାୟା ଗୋଶାଲା ଚିପିଲିମା ଦେଇ ଆସିଲେ ଆପଣଙ୍କୁ 32 କିଲୋମିଟର ପଡ଼ିବ। ଚିପିଲିମା ରାସ୍ତାରେ ଆସିଲା ପରେ ଆପଣ କାର୍ ପାର୍କିଂ କିମ୍ବା ବାଇକ୍ ଷ୍ଟାଣ୍ଡରେ ଗାଡ଼ି ରଖିଲା ପରେ ଆପଣଙ୍କୁ 600ରୁ 650 ମିଟର ଚାଲିକି ଯିବାକୁ ପଡ଼ିବ। ଏହି ଚାଲିବା ରାସ୍ତାରେ ଆପଣ ଚିପିଲିମା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଦେଖିପାରିବେ, ଯାହା ମହାନଦୀ ଉପରେ ତିଆରି ହେଇଛି।
କିଏ ଜାନେ? ପାନି ନିଆ ନା।
ମୋ ନାଁ ନୃପରାଜ ନାୟକ, ଘଣ୍ଟେଶ୍ୱରୀ ପୂଜକ।
ଏବେ ମାଙ୍କ ବିଷୟରେ କହିଦିଅନ୍ତୁ।
ମା 1770 ମସିହାରୁ ଆବିର୍ଭାବ। ମା ଘଣ୍ଟେଶ୍ୱରୀ ହୀରାକୁଦ ଗଣ୍ଡରୁ ସେ ଆବିର୍ଭାବ ହେଇକରି ଏଠି ସେ ନିଜେ ଆମେ ଘଣ୍ଟେଶ୍ୱରୀ ରୂପରେ ଆବିର୍ଭାବ।
ଫାଷ୍ଟ କେମିତି ଆବିର୍ଭାବ ହେଲେ?
ସେ ହୀରା, ହଁ, ସେ ସମୟରେ ବୀରଗଡ଼ ନାଗପୁର ସେମାନେ ଆସିଥିଲେ ହୀରାକୁଦ ଗଣ୍ଡକୁ। ସେତେବେଳେ ଡ୍ୟାମ୍ ହୋଇନଥିଲା ଆଜ୍ଞା। ସେ ଆସିଥିଲେ ମାଛ ଆଉ ଆମର ଏଇଟା ହୀରା ବେପାର କରି। ତାଙ୍କ ହସ୍ତରେ ମା ବିରାଜମାନ କଲେ। ଆମର ଯେନ୍ ଯିଏ ପୂର୍ବପୁରୁଷ ପୂଜକ ଥିଲେ, ତାଙ୍କୁ ହ୍ୟାଣ୍ଡଓଭର ମାନେ ହସ୍ତାନ୍ତର କରିଦେଇକିରି ସେ ବୀରଗଡ଼ ନାଗପୁରରେ ଯାଇକି ରାଜା ହେଲେ, ଛୋଟ ନାଗପୁର।
ଛୋଟ ନାଗପୁର। ଆଉ ମାଙ୍କ ପୂଜା ନୀତି, ପୂଜା ରୀତି କେମିତି ହେଉଛି?
ନୀତି ପୂଜା ଲାଗୁଛି, ଭୋଗ ଆଉ ଅନ୍ନ ଭୋଗ ଲାଗୁଛି, ନୀତି ପୂଜା ଚାଲିଛି ମାଙ୍କର।
ମନ୍ଦିର ଖୋଲିବା ଟାଇମ୍?
ଭୋର 5ଟା।
5ଟା। ଆଉ ଭିଡ଼ କେଉଁ ସମୟରେ ବେଶୀ ହୁଅନ୍ତି?
ଏଇଟା ତ ଭିଡ଼ ଚାଲିଛି ଆଉ।
ହଁ, ଏମିତି ଡେଲି ତ ଦେଖୁଛୁ ମାଙ୍କ, କିନ୍ତୁ କିଛି ପର୍ବ ଯେମିତି
ଆଜ୍ଞା। ଆଜ୍ଞା।
ଦୁର୍ଗା ପୂଜାରେ?
ହଁ, ନବରାତ୍ର ହୁଏ ଦଶହରାକୁ। ତାଙ୍କର ମେନ୍ ପୂଜା ମାଙ୍କର ମେଳାଟା ହେଉଛି ଚୈତ୍ର ପୂର୍ଣ୍ଣିମା।
ଆଉ କେଉଁ କେଉଁ ମନ୍ଦିର ଅଛି?
ଏଇଟା ମା ଘଣ୍ଟେଶ୍ୱରୀ, ବିଶ୍ୱନାଥ, ସିଆଡ଼େ ଚଣ୍ଡୀ ମା ଅଛନ୍ ପଛରେ।
ଆଉ ଏଇ ଜାଗାର ନାଁଟା ଟିକେ?
ଆଜ୍ଞା।
ଏଇ ଜାଗାର ନାଁଟା?
ଏଇଟା ବଗବିରା।
ଆନଲୁ କେନ୍ତା କରବୁ ସିନା?